ଏବେ ଆଉ ବଢ଼ିବନି ବିଧାୟକଙ୍କ ଦରମା। ଗତ ଶୀତ ଅଧିବେଶନରେ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ସଦସ୍ୟଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଲ୍ 2025କୁ ଏବେ ପ୍ରତ୍ୟାହାର ପାଇଁ ନୋଟିସ୍ ଆଣିଛନ୍ତି ସରକାର। ଯାହାଫଳରେ ଦରମା ବଢ଼ିବା ନେଇ ବିଧାୟକଙ୍କ ଆଶା ଏବେ ନିରାଶାରେ ପରିଣତ ହୋଇଯାଇଛି।
ମଉଳିଲା ବିଧାୟକଙ୍କ ଦରମା ବୃଦ୍ଧି ଆଶା। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍କୁ ପ୍ରତ୍ୟାହାର କରିବେ ସରକାର। ଏନେଇ ଆସନ୍ତା ସୋମବାର ଆସିବ ପ୍ରସ୍ତାବ, ଯାହାର ନୋଟିସ୍ ଆଜି ବିଧାନସଭା ପକ୍ଷରୁ ଜାରି ହୋଇଛି। ଶୀତ ଅଧିବେଶନରେ ସର୍ବସମ୍ମତି କ୍ରମେ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଧେୟକ 2025 ପାରିତ ହୋଇଥିଲା। ଶାସକ ଦଳ ସହ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ବି ଏହାକୁ ସମର୍ଥନ କରିଥିଲେ। ହେଲେ ସାଧାରଣରେ ଏହାକୁ ଜୋରଦାର ବିରୋଧ ହୋଇଥିଲା। ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଯାହାକୁ ନେଇ ପ୍ରଥମେ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଦରମା ନେବେ ନାହିଁ ବୋଲି ଘୋଷଣା କରିଥିଲେ। ଏହା ପରେ ପରେ ବିଜେପି ବିଧାୟକ ବାବୁ ସିଂ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଦରମା ନେବେ ନାହିଁ ବୋଲି ଘୋଷଣା କଲେ। ସବୁଆଡୁ ଚାପ ପରେ ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକି ଆଜି ସଂସଦୀୟ ମନ୍ତ୍ରୀ ମୁକେଶ ମହାଲିକଙ୍କଠାରୁ ଏନେଇ ନୋଟିସ୍ ଆସିଥିବା ଜଣାଇଛନ୍ତି ବିଧାନସଭା ସଚିବ। ଦରମା ବୃଦ୍ଧି କମିଟିର ଅଧ୍ୟକ୍ଷ କହିଛନ୍ତି, ସରକାର ଏହାକୁ ନେଇ ତର୍ଜମା କରୁଛନ୍ତି। ଲୋକଙ୍କ ସମାଲୋଚନା ପାଇଁ ସରକାର ଏହାକୁ ବ୍ରେକ୍ କରିଥିଲେ। ଆଜି ପ୍ରତ୍ୟାହାର ପାଇଁ ନୋଟିସ୍ କରିଛନ୍ତି। ବର୍ତ୍ତମାନ ପାଇଁ ସରକାର ଏହାକୁ ସ୍ଥଗିତ ରଖିଲେ।
ଦରମା ବା ପେନସନ୍ କ'ଣ କରିବେ ନ କରିବେ ସେଟା ସରକାରଙ୍କ ଉପରେ ନିର୍ଭର କରୁଛି। ଆଜି କିନ୍ତୁ ଯେହେତୁ ନୋଟିସ୍ ହେଇଛି, ନିଶ୍ଚିତ ଭାବରେ ବିଲ୍ ତାର ୱିଡ୍ର ହେବ। ଦେଖନ୍ତୁ, ଦରମା ତ ବଢ଼ିଥିଲା, ସାଧାରଣ ଲୋକଙ୍କ ସମାଲୋଚନା କାରଣରୁ ସରକାର ତାକୁ ବ୍ରେକ୍ କରିଥିଲେ। ଆଜି ମଧ୍ୟ ପ୍ରତ୍ୟାହାର କରିବା ପାଇଁ ନୋଟିସ୍ ମଧ୍ୟ ହେଇଛି।
ଦରମା ବୃଦ୍ଧି ବିଲ୍ ଆଇନରେ ପରିଣତ ହୋଇଥିଲେ ଜଣେ ବିଧାୟକ ପ୍ରାୟ 3.5 ଲକ୍ଷ ଟଙ୍କା ଦରମା ପାଇଥାନ୍ତେ, ଯାହାକୁ ନେଇ ସବୁ ବିଧାୟକ ସେତେବେଳେ ଖୁସି ବ୍ୟକ୍ତ କରିବା ସହ ଦରମା ବଢ଼ିବା ନିହାତି ଆବଶ୍ୟକ ବୋଲି କହୁଥିଲେ। ହେଲେ ଏବେ ସରକାରଙ୍କ ନିଷ୍ପତ୍ତି ପରିବର୍ତ୍ତନ ପରେ ବେଶ ମାପିଚୁପି ବୟାନ ରଖୁଛନ୍ତି ସବୁ ଦଳର ବିଧାୟକ। ଆସନ୍ତୁ ଦେଖିବା ଏହାକୁ ନେଇ କିଏ କ'ଣ କହୁଛନ୍ତି।
ଜାଣି ଆମକୁ ଆଶା ଦେଖାଇଥିଲା, ଗୃହରେ ପାରିତ ହୋଇଥିଲା। ଏ କ୍ଷେତ୍ରରେ ସରକାରଙ୍କ ସହିତ ଆମେ ଥିଲୁ। ଆମେ ଗୃହରେ ପାରିତ ହୋଇଥିଲା, ଆମର ସହଯୋଗରେ ବିଧେୟକଟି ପାରିତ ହୋଇଥିଲା। ଆମେ ମଧ୍ୟ ଭାଗ ନେଇକରି ଆ ସପକ୍ଷରେ ମତ ରଖିଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକମତକୁ ସମ୍ମାନ ଦେଇ ସରକାର ଏହାକୁ କାର୍ଯ୍ୟକାରୀ କରିବେ ବୋଲି ନିଷ୍ପତ୍ତି ନେଇଥିଲେ।
ବିଜୁ ଜନତା ଦଳ, ବିଜେପି ଦଳ ସମସ୍ତେ ରାଜି ଥିଲେ, ସରକାର କରିଥିଲେ। ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ତାପରେ ତାକୁ ରାଜନୀତି ଆରମ୍ଭ ହେଲା। ରାଜନୀତି ଆରମ୍ଭ ହେଇକି ତାକୁ ବନ୍ଦ ବାନ୍ଦ କଲେ। ସେ ରାଜନୀତି ଯେଉଁ ଆରମ୍ଭ ହେଲା, ସେ ରାଜନୀତିରେ ସରକାର ବର୍ତ୍ତମାନ ବ୍ୟାକ୍ କରିଗଲେ।
ବିଧାୟକମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ତେଣୁ ଦରମା ସମ୍ବନ୍ଧରେ ଯଦି ଯାହା ବିଷୟ ଆସିଥିଲା, ଆମେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ୟାକୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଥିଲୁ। ଏବେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ତାକୁ ସମସ୍ତ ବିଧାୟକମାନେ ମଧ୍ୟ ସ୍ୱୀକାର କରିବେ, ଏଥିରେ ସନ୍ଦେହ ନାହିଁ।
ବର୍ତ୍ତମାନ ସମୟରେ ସବୁ ସାମଗ୍ରୀର ଦର ବୃଦ୍ଧି ଓ ଖର୍ଚ୍ଚ ବଢୁଥିବା ଯୋଗୁଁ ଦରମା ବୃଦ୍ଧି ପାଇଁ ଦାବି କରୁଥିଲେ ବିଧାୟକମାନେ। ହେଲେ ଏବେ ନିଷ୍ପତ୍ତିରେ ପରିବର୍ତ୍ତନ ପରେ ବିଧାୟକଙ୍କ ଆଶା ଏବେ ନିରାଶାରେ ପରିଣତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।